ଏ ଗୌର, ଦେଖୁଛ, ଆମର ଏ ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ? ଗୌର, ସିଏ ତ କିଛି କହୁନାହାନ୍ତି। ଆମେ ଚାଲ ବାବାଙ୍କୁ ଡାକି ଆସିବା। ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଘରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ, ଆହେ ମୁନି ବର ଆମ୍ଭେ ଦେଖିଲୁ ଅଦ୍ଭୁତ। ବାବା, ଆମର ଉଦ୍ୟାନରେ କେହି ଜଣେ ସୁନ୍ଦରୀ ଏକା ବସି କାନ୍ଦୁଅଛି ବାବା।
କଣ କହିଲେ ରେ ମା? ଆମ ଆଶ୍ରମ ମଧ୍ୟରେ କିଏ ଜଣେ ନାରୀ କ୍ରନ୍ଦନ କରୁଛି?
ଆଜ୍ଞା ବାବା,
ତେବେ ଚାଲରେ ମା, ତା ପାଖକୁ ଯିବା ଚାଲ।
ଆସନ୍ତୁ ବାବା।
ଆରେ ମା, ତୁ କିଏ ରେ ମା? ତୋ ପରିଚୟ ମତେ ଖୋଲି କରି କୁହ ରେ ମା, ମତେ ଖୋଲି କରି କୁହ। କିଏ ତୁ ଏକାକୀ ଏଥିଲୁ ନାରୀ?
ଶୁଣନ୍ତୁ ମୁନି,
ମା,
ଏ ଦୁଃଖିନୀର ଦାରୁଣ କାହାଣୀ
ମା,
ଶୁଣନ୍ତୁ। ତପି ଶ୍ରେଷ୍ଠ
ମା,
ଅଭାଗିନୀରା। ମିଥିଳା ରାଜି ଜନ୍ମ ସୀତା ନାମ ରାଜି ହିତାପି ପରା। ଜନକ ମୋହର ପିତା ରାଜା ସେହିଠାର। ମାତା ମୋ ସୁନୟନା ସ୍ନେହମୟୀ ମୋରଜି ହିତାପି ବରା। ମୁନି
ମା,
ଅପବାଦେ ପ୍ରଭୁ ରାଘବ
ମା,
ପଠନ୍ତି ଘୋର ବନ, ପଠନ୍ତି ଘୋର ବନ, କପଟ ବଞ୍ଚିସି ମନରେ ଛାଡ଼ି ଗଲେ ଲକ୍ଷ୍ମଣ। ଗର୍ଭରାଶି ମୁହି ମୋହର କେହି ନାହିଁ ଭରସା, କେହି ନାହିଁ ଭରସା, କେମିତି ଜୀବନ ସାରିବି ଭାବି ଘୁରାଇ ମନ।
ନାଇଁ ରେ ମା, ନାଇଁ, ନାଇଁ ରେ ମା।
କି ଏ ଘୋର ବନ ମଧ୍ୟରେ କିଏ ଆପଣ? ଆପଣଙ୍କର ପରିଚୟ?
ତୁମେ ମୋର ପରିଚୟ ଜାଣିବୁ ରେ ମା, ଟିକେ ଅପେକ୍ଷା କର ରେ ମା, ସବୁ ଜାଣିପାରିବୁ।
ମୁନି, ମୁନି,
ଶୁଣି ବାଲ୍ମୀକି ମୁନି ଆନନ୍ଦ ହୋଇଲେ।
ବାଲ୍ମୀକି ଜାଣି ସୀତା ପ୍ରଣାମ କରିଲେ।
କଲ୍ୟାଣ କରିଣ ମୁନି କୁଳ ବୁଝାଇ ଚକ୍ର ପରିହିତ ଜଗତର ଜନ ନାଇ।
ମା ଜାନକୀକୁ ଧରି ଆଶ୍ରମକୁ ଆସ ରେ ମା, ଆଶ୍ରମକୁ ଆସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।